ବିସ୍ଥାପିତ କରାଯିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଘନ ଘନ ଗାଁ ଲୋକଙ୍କ ଅଚିହ୍ନା ବଡ଼ବଡ଼ିଆ ବାବୁଙ୍କର ବାରମ୍ବାର ଗ୍ରସ୍ତ। ବାରମ୍ବାର ଜମି ଚିହ୍ନଟ ଲାଗି ଡ୍ରୋନ୍ ଦ୍ୱାରା ଏରିଆ ସର୍ଭେ। ଅଞ୍ଚଳର ନିରୀହ ଆଦିବାସୀ ଲୋକେ କିଏ କିଛି ବୁଝିପାରୁନାହାନ୍ତି, ଏଇଟା କ'ଣ ଚାଲିଛି। କିଏ କିଏ କହୁଛନ୍ତି ତମ ଅଞ୍ଚଳରେ 1600 ଏକର ଜାଗାରେ ଗୋଟିଏ କମ୍ପାନୀ ହେବ, ଆଉ ତମ ଅଞ୍ଚଳରେ ପ୍ରତ୍ୟେକ ଗାଁ ଉଠିଯିବ। ଏମିତି ଅପପ୍ରଚାର ହେବା ପରେ 2ରୁ 3ଟା ପଞ୍ଚାୟତର 11ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚିନ୍ତାରେ। ବିସ୍ଥାପିତ କରାଯିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଘନ ଘନ ଗାଁମାନଙ୍କର ଅଚିହ୍ନା ବଡ଼ବଡ଼ିଆ ବାବୁଙ୍କର ବାରମ୍ବାର ଗ୍ରସ୍ତ। ବାରମ୍ବାର ଜମି ଚିହ୍ନଟ ଲାଗି ଡ୍ରୋନ୍ ଦ୍ୱାରା ଏରିଆ ସର୍ଭେ। ଅଞ୍ଚଳର ନିରୀହ ଆଦିବାସୀ ଲୋକେ କିଏ କିଛି ବୁଝିପାରୁନାହାନ୍ତି, ଏଇଟା କ'ଣ ଚାଲିଛି। କିଏ କିଏ କହୁଛନ୍ତି ତମ ଅଞ୍ଚଳରେ 1600 ଏକର ଜାଗାରେ ଗୋଟିଏ କମ୍ପାନୀ ହେବ, ଆଉ ତମ ଅଞ୍ଚଳର ପ୍ରତ୍ୟେକ ଗାଁ ଉଠିଯିବ। 2ରୁ 3ଟା ପଞ୍ଚାୟତର 11ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚିନ୍ତାରେ। ଆମ ପୂର୍ବପୁରୁଷରୁ ରହି ବସବାସ କରୁଥିବା ଜମିକୁ ଆମେ କେମିତି ଛାଡ଼ିବୁ, କୋଉଠିକି ଯିବୁ? ମନରେ ଅନେକ ପ୍ରଶ୍ନ ହେଉଥିବା ବେଳେ ଚିନ୍ତାରେ କିଏ ଖାଉଛି ତ କିଏ ଉପାସ ରହୁଛି। ପ୍ରକୃତ ଘଟଣା କ'ଣ ତାହା ଜାଣିବାକୁ ନେଇ ଗ୍ରାମବାସୀମାନେ ପ୍ରଥମେ ତହସିଲଦାର ପାଖକୁ ଯାଇଥିଲେ, କିନ୍ତୁ ତହସିଲଦାର ପାଖରେ ମଧ୍ୟ କୌଣସି ଖବର ନଥିବା ତହସିଲଦାର କହିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ। ବିସ୍ଥାପିତ କରାଯିବା ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 11 ଖଣ୍ଡ ଗ୍ରାମର ହଜାର ହଜାର ଗାଁ ଲୋକେ ଏବଂ କାହିଁକି ଆମେ ଅଞ୍ଚଳର ବାରମ୍ବାର ବଡ଼ବଡ଼ିଆ ବାବୁମାନେ ଗ୍ରସ୍ତ କରୁଛନ୍ତି, ଆମକୁ ସ୍ପଷ୍ଟୀକରଣ ଦିଅ ବୋଲି ଜିଲ୍ଲାପାଳଙ୍କୁ ଏକ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କଲେ। ଦାବିପତ୍ର ପ୍ରଦାନ ସମୟରେ ଉପଜିଲ୍ଲାପାଳ ଉପସ୍ଥିତ ରହି ଆମ ପାଖରେ କୌଣସି ସୂଚନା ନାହିଁ, ତମମାନଙ୍କୁ କିଏ ମିଥ୍ୟା ପ୍ରଚାର କରିଛି, ତମ ଜମି କିଏ ନେବେ ନାହିଁ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ ବୋଲି ପ୍ରତିଶ୍ରୁତି ଦେଇ ଘରକୁ ପଠାଇଥିଲେ। ନବରଙ୍ଗପୁରରୁ ବିଲହନ ସାବନ ଖୁରାଙ୍କ ରିପୋର୍ଟ, ନିରପେକ୍ଷ।